ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଡଙ୍ଗା ଭସା ପାଇଁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଡୁଗୁଙ୍କ ହାତରେ ମୁଁ କିଛିଟା କଲର୍ ପେପର୍ ଅର୍ଡ଼ର କରିଥିଲି, ସେଥିରେ ମୁଁ ଡଙ୍ଗା ବନେଇ ନେଲି, କାହିଁକିନା ମୋତେ ଘରେ ଡଙ୍ଗା ବସାଇବାର ଥିଲା। ଏଠି ଯେହେତୁ ନା ତ ନଦୀ ନାଳ ପୋଖରୀ ଅଛି, ନା ଏଠି ଫେଷ୍ଟିଭାଲ୍ ସେଲିବ୍ରେସନ୍ ହୁଏ, କିଛି ବି ଏଠି ନାହିଁ। ତ ସେଥିପାଇଁ ଆମେ ଘରେ ହିଁ ପ୍ଲାନିଂ କରିଥିଲୁ ଡଙ୍ଗା ଭସିବା ପାଇଁ। ତ ସେଥିପାଇଁ ମୁଁ ପେପର୍ ହିଁ ଡଙ୍ଗା ବନେଇଥିଲି। ଆଉ ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ ଏହାର କେତେ ମୂଲ୍ୟ ବୁଝିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ବାହାରକୁ ଆସିଲା ପରେ ଆପଣ ନିହାତି ଏଇସବୁ ଫେଷ୍ଟିଭାଲର ମୂଲ୍ୟ ବୁଝିପାରିବେ। କାହିଁକି ନା ଗାଁରେ ଥିଲାବେଳେ ଆମକୁ ଲାଗେ କି ହଁ, ଠିକ୍ ଅଛି, ଡଙ୍ଗା ଭସା ଆସିଛି, ଏମିତି ବହୁତ ସାରା ପର୍ବପର୍ବାଣୀ ଆସୁଛି। କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି, କେତେ ଯେ ଏସବୁ ମିସ୍ କରୁଛନ୍ତି, ସେଇଟା ସେମାନେ ହିଁ ଜାଣିପାରୁଥିବେ। ତ ଏଇଠି ମୁଁ ଏମିତି ସବୁ ଡଙ୍ଗା ବନେଇ ନେଲି। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଚ୍ଛା ବାୟାଣୀ, ତମେ ତ ଡଙ୍ଗାଟା ତ କରିଥିଲ। ବାଙ୍ଗାଲୋରରେ ନଦୀ ଅଛି ନା ନାଳ ଅଛି, କୋଉଠି ପୋଖରୀ ଅଛି, କୋଉଠି ଡଙ୍ଗାଟା ବସେଇବ?
ଭସେଇବା।
କେମିତି ବସେଇବା? ଚାଲନ୍ତୁ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। କ'ଣ ପୁଅର ବାଟ ନେଇକି ଆଇଛ?
ଆରେ, ଆମେ ଏଇଥିରେ ଡଙ୍ଗା ଭସେଇବା।
ହେଁ, ଏଇଥିରେ ଡଙ୍ଗା ବସେଇବ ତମେ?
ଆରେ ଦେଖ ତ, ଦେଖ, ତୁମେ ଡଙ୍ଗା ଭସା ମିସ୍ କରୁଛ କି ନାହିଁ?
ମିସ୍ କରୁଛୁ, ବହୁତ ମିସ୍।
କାହିଁକିନା ଆମେ ଗାଁରେ ଥିଲାବେଳେ ପୁରା ସକାଳ ପାହାନ୍ତାରୁ ଉଠିକି ଡଙ୍ଗା ଭସାଇବା ପାଇଁ ପୁରା ଏକ୍ସାଇଟେଡ଼ ଥାଉ। ତ ଯେହେତୁ ଆମେ ବାହାରେ ରହିଛେ, ଏଇସବୁ ଜିନିଷ ତ ଆମେ କରିପାରିବାନି। ତ ମୁଁ ସର୍ଟକଟ୍ରେ ଘରେ ଭାବିଲି କି ଟିକେ ଡଙ୍ଗା ଭସେଇବା, ତ ସେଥିପାଇଁ ଏଇଟା ଆଣିଛି। ତ ଚାଲ ଯିବା।
ଦେଖନ୍ତୁ, ଆସିଗଲା ଆମର ଡଙ୍ଗା ବସେଇବା ପାଇଁ ପାଣି ନେଇକି।
ଫାଇନାଲି ଆମର ଫୁଲ କୁଣ୍ଡ ସଜା ହେଇଗଲା, ଏବେ ଡଙ୍ଗା ଭସା ହବ। ଚାଲ। ଆମର ଡଙ୍ଗା ରେଡ଼ି ହେଇଯାଇଛି, ତ ଏବେ ଡଙ୍ଗା ଭସେଇବା। କ'ଣ କୁହନ୍ତି? ଆକାମା ବୋଇ ଗୁଆ ପାନ ତୁଇ, ଗୁଆ ପାନ ତୋର, ମାସିକ ଧରମ ମୋର।
ଆକାମା ବୋଇ ଗୁଆପାନ ଥୋଇ, ଗୁଆପାନ ତୋର, ମାସିକ ଧର୍ମ ମୋର। ହେଇଗଲା ଆମର ଡଙ୍ଗା ଭସା।
ତ ଏଇଠି ଆମର ଡଙ୍ଗା ଭାସୁଛି ଆଉ ବାସ୍ ଗୋଟେ ଖାଲି ରିଅର।
ହେଇଗଲା।
ତ ଫାଇନାଲି ରିଓ ବି ଏଠି ଉଠିଗଲା। ଆଉ ରିଓର ଏଇ ରେଡ଼୍ କଲର୍ ଡଙ୍ଗାଟା ମୁଁ ତା ପାଇଁ ରଖିଥିଲି, ତ ଏବେ ସିଏ ଡଙ୍ଗା ଭସେଇବ। ଷ୍ଟାର୍ଟ।
ଫାଇନାଲି ମୋ ପୁଅ ଡଙ୍ଗା ଭସେଇ ଦବ।
ବସ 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 ବସ। ବସ ବାବା, ଟିକେ ପାଣି ହାତ ଦିଅନ୍ତୁ।
ହାତ ମତେ ହାତ ମତେ ମତେ ଟି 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 ଟି।
ଫାଇନାଲି ଏଇଠି ଆମର ଡଙ୍ଗା ସବୁ ଭାସିଗଲା, ଭାସିଗଲା। ତ କେମିତି ଲାଗିଲା ଡଙ୍ଗା ଭସା ମୋର ପ୍ଲାନିଂ?
ପ୍ଲାନିଂ ପୁରା ଜବରଦସ୍ତ ଥିଲା। ମୋ ଦିଅ ବାବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗା ବସେଇଲା।
ତ ଚାଲନ୍ତୁ, ଡଙ୍ଗା ଭସା ଆମମାନଙ୍କର ଏମିତି କିଛି ଥିଲା। ଆଉ ଆପଣମାନଙ୍କର ଡଙ୍ଗା ଭସା କେମିତି ରହିଲା, ମୁଁ କମେଣ୍ଟରେ ଜଣେଇବେ। ତ ଆମ ତରଫରୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ପୁରା ଏମିତି ଡଙ୍ଗା ଭସାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ପ୍ରତ୍ୟେକଟି ଫେଷ୍ଟିଭାଲକୁ ଏନ୍ଜୟ କରିବା ଦରକାର, କାହିଁକିନା ପ୍ରତ୍ୟେକଟି ଫେଷ୍ଟିଭାଲ ଲାଇଫ୍ରେ କିଛି ନୂଆ ମୋଡ଼ ନେଇକିନା ଆସିଥାଏ, ମୋତେ ଯାହା ଲାଗେ ନା। ସବୁଥିରେ ମାନେ ଖୁସି ଅଛି। ଯଦି ଆପଣ ଏନ୍ଜୟର ସହିତ ସବୁ ଜିନିଷ କରିବେ, ତାହେଲେ ସବୁଥିରେ ବି ଆପଣମାନଙ୍କୁ ଖୁସି ମିଳିବ। ତ ଚାଲନ୍ତୁ, ଆଜି ପାଇଁ ଟାଟା।
ଟାଟା ବାବା।
ଟାଟା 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 ଟାଟା।
ଟାଟା ଟାଟା ଟାଟା।